Hello students, welcome to my channel Sandeep Online Classes. ଆଜି ଆମେ ପଢ଼ିବା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଚାପ୍ଟରର SGP 2। ଆମେ SGP 1ରେ ଫାଷ୍ଟ ୱିଟନେସ୍ର ଜେରା ବିଷୟରେ ପଢ଼ିଥିଲେ ଏବଂ ସେ ଫାଷ୍ଟ ୱିଟନେସ୍ ଜେରା ସମୟରେ କ'ଣ କ'ଣ କହିଥିଲେ ଆମେ ସେ ବିଷୟରେ ପଢ଼ିଥିଲେ। ଏଇ SGP 2ରେ ସେକେଣ୍ଡ ୱିଟନେସ୍କୁ ଜେରା ସମୟରେ ସେ ବିଚାରପତିଙ୍କର ପ୍ରଶ୍ନର କ'ଣ କ'ଣ ଉତ୍ତର ଦେଇଛି, ଆସ ଆମେ ପଢ଼ିବା। Next, the second witness was called to the witness box. The second witness ଅର୍ଥାତ୍ ଦ୍ୱିତୀୟ ସାକ୍ଷୀକୁ କ'ଣ କରାଯାଇଛି? Called, ତାକୁ ଡକାଗଲା। To the witness box, କୋଉଠାକୁ ଡକାଗଲା? ୱିଟନେସ୍ ବକ୍ସକୁ ଡକାଗଲା। କାରଣ ଅଦାଲତରେ ଯାହା କିଛି ବି କହିବ ସେହି ୱିଟନେସ୍ ବକ୍ସରେ ହିଁ କହିବ, ତେଣୁକରି ୱିଟନେସ୍ ବକ୍ସ ଡକାଗଲା। The judge asked him when was the theft committed. The judge asked, ଜଜ୍ ତାକୁ ପଚାରିଲେ, କ'ଣ କ୍ୱେଶ୍ଚନ ପଚାରିଲେ? When was the theft committed? When means କେତେବେଳେ, the theft committed, ଚୋରିଟି କେତେବେଳେ ଘଟିଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଏହା ଥିଲା ଜଜ୍ଙ୍କର ପ୍ରଶ୍ନ। The second witness replied, ଦ୍ୱିତୀୟ ସାକ୍ଷୀଟି କ'ଣ ଉତ୍ତର ଦେଇଥିଲା? It was night, your honor. It was night, ଏହା ରାତ୍ରି ସମୟ ଥିଲା ବୋଲିକି ସେକେଣ୍ଡ ୱିଟନେସଟି ଉତ୍ତର ଦେଲା। କିନ୍ତୁ ପ୍ରଥମ ୱିଟନେସଟି କ'ଣ ବୋଲି ଉତ୍ତର ଦେଇଥିଲା? It was day time, ସେ ଦିନ ବୋଲି କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କହୁଛି it was night time. The judge next asked how many persons were there at the time of theft. The judge asked second question to the witness. ଦ୍ୱିତୀୟ ପ୍ରଶ୍ନ କ'ଣ ବୋଲି ପଚାରିଲେ? How many persons were there? How many, କେତେ ଜଣ ବ୍ୟକ୍ତି, were there, ସେଠାରେ ଉପସ୍ଥିତ ଥିଲେ, at the time of theft, ଚୋରି ସମୟରେ ସେଠାରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? It was the second question of judge to the second witness. ଦ୍ୱିତୀୟ ପ୍ରଶ୍ନ ଜଜ୍ଙ୍କର ଥିଲା। The witness replied, ସେ ସାକ୍ଷୀଟି କ'ଣ ଉତ୍ତର ଦେଇଥିଲା? 25, my lord, 25 ଜଣ ବ୍ୟକ୍ତି ଥିଲେ ବୋଲିକି କ'ଣ କଲା ବିଚାରପତିଙ୍କୁ ସେ ଉତ୍ତର ଦେଇଥିଲା। The judge finally asked the last question. ପରିଶେଷରେ କ'ଣ ହେଇଛି? The judge asked the last question, that is the third question. ତୃତୀୟ ପ୍ରଶ୍ନ ବା ଶେଷ ପ୍ରଶ୍ନ ଜଜ୍ ପଚାରିଥିଲେ। What was the question? ସେ କ୍ୱେଶ୍ଚନଟି କ'ଣ ଥିଲା? What was the color of the purse? The judge asked to the witness. Say me, ମତେ ତୁ କହ, what was the color? ସେ ରଙ୍ଗଟି କିପରି ଥିଲା? Of that purse, ସେହି stolen purse ବା ଚୋରି ହେଇଥିବା ପର୍ସର ରଙ୍ଗଟି କି ପ୍ରକାରର ଥିଲା? White, your honor, replied the witness. ସେହି ୱିଟନେସଟି ରିପ୍ଲାଏ ଦେଲା। REPLY, reply ମାନେ ଉତ୍ତର ଦେବା, ରିପ୍ଲାଏର ପାଷ୍ଟ ଫର୍ମ ହେଉଛି ରିପ୍ଲାଏଡ୍। ଦ ୱିଟନେସ୍ ରିପ୍ଲାଏଡ୍, ସେ କ'ଣ ବୋଲି ଉତ୍ତର ଦେଲା? ହ୍ୱାଇଟ୍ your honour, ଏହା ଧଳା ରଙ୍ଗର ଥିଲା ଆଜ୍ଞା ବୋଲିକି ଉତ୍ତର ଦେଇଥିଲା। ତ ପିଲାମାନେ ଏଇଠି ଦେଖ, ଆମେ ଦ୍ୱିତୀୟ ଏବଂ ପ୍ରଥମ ଯେଉଁ ୱିଟନେସଟି ରହିଲେ, ପ୍ରଥମ ଏବଂ ଦ୍ୱିତୀୟ ୱିଟନେସର ଏନ୍ସାରରେ ତଫାତ ରହିଛି। କ'ଣ କ'ଣ ତଫାତ ଅଛି? ଫାଷ୍ଟ ୱିଟନେସ୍ ଏହା ଦିନ ସମୟ ଥିଲା ବୋଲି କହିଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ ଏହା ରାତ୍ରି ସମୟ ଅଟେ ବୋଲି କହିଲା। ଫାଷ୍ଟ ୱିଟନେସ୍ 5 ଜଣ ବ୍ୟକ୍ତି ଥିଲେ ବୋଲି କହିଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ 25 ଲୋକ ଅଛନ୍ତି ବୋଲି କହିଲା। ଏବଂ ଥାର୍ଡ କ୍ୱେଶ୍ଚନର ଆନ୍ସର ସେ ଫାଷ୍ଟ ୱିଟନେସଟି କହିଥିଲା ଯେ ତାହା କଳା ରଙ୍ଗର ପର୍ସ ଥିଲା ବୋଲି, କିନ୍ତୁ ସେକେଣ୍ଡ ୱିଟନେସ୍ କହୁଛି ଏହା ଧଳା ରଙ୍ଗର ପର୍ସ ବୋଲି। ଅର୍ଥାତ୍ ଉଭୟଙ୍କର ପ୍ରଶ୍ନର ଆନ୍ସର ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ବୁଝିହେଲା ପିଲାମାନେ? ଆସ ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚନ ଆନ୍ସର କରିବା। ପ୍ରଶ୍ନ ପଚରାଯାଇଛି, first question, who was called next? କାହାକୁ ତାପରେ ଡକାଯାଇଥିଲା? The second witness was called next. ତାପରେ ଦ୍ୱିତୀୟ ୱିଟନେସକୁ ଡକାଯାଇଥିଲା। How many question did the judge ask to the second witness? କେତେ ଗୁଡ଼ିଏ ପ୍ରଶ୍ନ ଜଜ୍ ପଚାରିଥିଲେ ଦ୍ୱିତୀୟ ସାକ୍ଷୀକୁ? ତିନୋଟି ପଚାରିଥିଲେ। ତ ଆମେ ତାର ଉତ୍ତର ଲେଖିବା, the judge asked three questions to the witness. Question number third, did he ask the same question? ସେ ସମାନ ପ୍ରଶ୍ନ ପଚାରିଥିଲେ କି? ହଁ, ଉଭୟଙ୍କୁ ସମାନ ପ୍ରଶ୍ନ ହିଁ ପଚାରିଥିଲେ। Yes, he asked the same question. Question number 4, what about the answer? Are they similar? ଉତ୍ତରଟି କିପରି ଥିଲା? ଉଭୟଙ୍କର ସମାନ ଥିଲା କି? No, the answer was not similar. ତାଙ୍କର ଉତ୍ତରଟି ସମାନ ନଥିଲା। That was different different. ସେଟା ଅଲଗା ଅଲଗା ଉତ୍ତର ଥିଲା ଉଭୟଙ୍କର। Number 5, the past witness, sorry, past ନୁହେଁ, ଏଇଟା first. The first witness said that the theft was committed during daytime. What did the second witness say?
ପ୍ରଥମ ସାକ୍ଷୀଟି ଦିନ ସମୟରେ ଚୋରି ଘଟିଥିଲା ବୋଲିକି ଉତ୍ତର ଦେଇଥିଲା। ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା? ସେ ରାତ୍ରି ସମୟରେ ହେଇଛି ବୋଲି କହିଥିଲା। The second witness said, said ମାନେ କ'ଣ? କହିଲା। The second witness said that the theft was committed during night time. ଏହା ରାତ୍ରି ସମୟରେ ଘଟିଥିଲା ବୋଲିକି ଦ୍ୱିତୀୟ ସାକ୍ଷୀଟି ଉତ୍ତର ଦେଇଥିଲା। Last question, question number 6. The first witness said that the color of the purse was black. What did the second witness say? ପ୍ରଥମ ସାକ୍ଷୀଟି ପର୍ସର ରଙ୍ଗ କଳା ବୋଲି କହିଥିଲା। ଦ୍ୱିତୀୟଟି କିପରି ବୋଲି କହିଥିଲା? ଧଳା ବୋଲି କହିଥିଲା, ଆମେ ପଢିଛେ ବର୍ତ୍ତମାନ। ତ ଆମେ ଲେଖିବା, the second witness said that the color of the purse was white, ଅର୍ଥାତ୍ ଧଳା ରଙ୍ଗର ଥିଲା ବୋଲି କହିଥିଲା। ଆଶା କରୁଛି ପିଲାମାନେ ତମେ ଠିକସେ ବୁଝିପାରିଥିବ। Thank you.